କେନ୍ଦୁଝର ଜିଲ୍ଲା ଅଳତି ସେବା ସମବାୟରେ ଅଭିଯୋଗ ଶୁଣାଣିକୁ ନେଇ ଉତ୍ତେଜନା। ନିର୍ବାଚନ ଅଧିକାରୀ ଅନୁପସ୍ଥିତ ଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସୂଚନା ଅନୁସାରେ, ଆଜି ସମବାୟ ନିର୍ବାଚନ ପାଇଁ ଆଜି ଭୋଟର ତାଲିକା ଚିଠା ପ୍ରକାଶନ ଉପରେ ଅଭିଯୋଗ ଶୁଣାଣି ହେବାର ଥିଲା। ଦିନ 11ଟା ଠାରୁ ଅପରାହ୍ନ 3ଟା ମଧ୍ୟରେ ଅଭିଯୋଗ ଫର୍ଦ୍ଦ ଦାଖଲର ସମୟ ସୀମା ଧାର୍ଯ୍ୟ କରାଯାଇଥିଲେ ସୁଦ୍ଧା ଏହି ସମୟରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ରଞ୍ଜିତ କୁମାର ସାମଲ ଏବଂ ସମିତି ସମ୍ପାଦକ ମୀନକେତନ ରାଉଳ ଅନୁପସ୍ଥିତ ଥିଲେ। ହାତଗଣତି କେତେଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଫିସରେ ଉପସ୍ଥିତ ଥିଲେ ମଧ୍ୟ ଅଭିଯୋଗ ଗ୍ରହଣ କରିବାକୁ ମନା କରିଦେଇଥିଲେ।
ସେକ୍ରେଟାରୀ ମୀନକେତନ ରାଉଳ। ସାର୍, ଅଫିସ ଆମେ ଯାଇଥିଲୁ ବିହନ ପାଇଁ। ବିହନ ଧରିକି ଆସିଲା ଭିତରେ ମୁଁ ସବଷ୍ଟାଫକୁ କହିଥିଲି ଯେ ଟାଙ୍ଗିବା ପାଇଁ, ସେ ଟାଙ୍ଗି ନଥିଲେ। କିନ୍ତୁ ଆମେ ସେଦିନ ଟଙ୍ଗା ଆମ DO ଦେଇଛନ୍ତି ଚାର୍ଜ।
ଦାୟିତ୍ୱ ଦେଇଯାଇଥିଲେ, କେହି ତ ନଥିଲେ। କାହିଁ କେହି ତ ରିସିଭ୍ କଲେନି? ତାଙ୍କ ଅଭିଯୋଗ କେହି ରିସିଭ୍ କଲେନି, ଆପଣ ବି ଆଉ ନଥିଲେ।
ନା, ତାପରେ ମୋତେ ଫୋନ୍ କଲାପରେ ମୁଁ ଆସିଲି। ଅଛି ଆଜ୍ଞା, ଡ୍ର ଅଛି, ଟଙ୍ଗା ହେଇଥିଲା। କିନ୍ତୁ ସେଦିନ ଟଙ୍ଗା ହେଇଥିଲା, ସମସ୍ତେ ଫଟୋ ଉଠେଇ ନେଲା। କିନ୍ତୁ ଏଇଟା ପ୍ରୋଭିଜନାଲ ଭୋଟର ଲିଷ୍ଟ ଆମେ ଦେଇନଥିଲୁ, ପୁଣି ଫାଇନାଲ ଲିଷ୍ଟ ଉପରେ ସମସ୍ତଙ୍କୁ ଦେବୁ। ହଁ, ନିଶ୍ଚୟ ସରିବନି କାହିଁ? ଖାଲି ଅଭିଯୋଗଟା ଅଛି, ଏଇଟା ପ୍ରାଇମେରୀ ଭୋଟର ଲିଷ୍ଟ ସରିଯିବ ଆଜ୍ଞା, କିଛି ଅସୁବିଧା ନାହିଁ।
ନା, ୟା ଭିତରେ କିଛି
ସରିଯିବ, ସରିବନି ଆଜ୍ଞା, ସରିବନି।
ଶୁଣନ୍ତୁ, ଆଜିର ଦିନ ହେଉଛି ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଟଙ୍ଗା ହେଇଛି, ସେ ଭୋଟର ଲିଷ୍ଟରେ ଆପଣମାନଙ୍କର ଯାହାର ଯେଉଁଠି ଅସୁବିଧା ଅଛି, ସେମାନେ ସେଟା କମ୍ପ୍ଲେନ୍ ଦେବେ। ଦେଲେ ଆମେ ତାକୁ ଫାଇନାଲ୍ ଭୋଟର ଲିଷ୍ଟ ତିଆରି ହେବ। ତେଣୁ ସେଇ ଅନୁସାରେ ଆମେ ତାକୁ କରେକ୍ସନ୍ କରିବୁ। ତା ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ସେଟା ଯେହେତୁ ଆମ ଅଲଗା ଜାଗାରେ କାମ ଅଛି, ତେଣୁ ଆମକୁ ମ୍ୟାନେଜ୍ କରିବା ପାଇଁ କୁହାହେଇଥିଲା। ତେଣୁ ମୁଁ ରାଉଳ ବାବୁ ଯିଏ ଆପଣଙ୍କ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମୁଁ କହିଥିଲି, ଆପଣ ସେଠି ଦେଖନ୍ତୁ, ରିସିଭ୍ କରିବେ ଏବଂ ଯାହା ଅସୁବିଧା ହେବ ମୋତେ କହିବେ। ଯଦି ଆବଶ୍ୟକ ପଡ଼େ ମୋତେ କହିଲେ ମୁଁ ଯାଇକି ସେଠି କମ୍ପ୍ଲେନ୍ଟା ଠିକ୍ କରିବି ଏବଂ ତାକୁ
ଦିନ 11ଟା ବେଳୁ ଠିଆ ହେଲୁଣି, ଆପଣ ଆସିନଥିଲେ କି କର୍ମଚାରୀ କି ଆସିନଥିଲେ?
କେହି ବି ରିସିଭ୍
ଆପଣ ଆସି 2ଟା
କେହି କର୍ମଚାରୀ ନଥିଲେ। ସେ ତ କହୁଛନ୍ତି ଥିଲେ ବୋଲି।
କେହି ନଥିଲେ।
ସେ କହୁଛନ୍ତି ହଁ ଥିଲେ ବୋଲି। ଆପଣ ପଚାରନ୍ତୁ ସେକ୍ରେଟାରୀ କ'ଣ ସେ ଥିଲେ ବୋଲି। ହଁ, ଶୁଣନ୍ତୁ, ସେ କହୁଛନ୍ତି ହଁ ଥିଲେ ବୋଲି। ଆପଣ ପଚାରନ୍ତୁ ସବୁ ଥିଲେ ବୋଲି।
ସେ ତ କହୁଛନ୍ତି ଆଉ ତାଙ୍କ ଅଭିଯୋଗ କେହି ରଖିଲେନି ବୋଲି, ସେମାନେ ବାରମ୍ବାର ଅଭିଯୋଗ।
ନାଇଁ, ଅଭିଯୋଗ ରଖିବେନି କାହିଁକି ଆପଣଙ୍କ? ମୁଁ ଭାବୁଛି ଆପଣ ତାଙ୍କୁ ପଚାରିଥାନ୍ତେ କିଏ ରଖୁଛି ବୋଲିକି।
ଆମେ ତ ଏବେ ବି ଦେଖିଲୁ, ଆପଣ ତାଙ୍କ ସହିତ ସାଙ୍ଗ ହେଇକି ଆଇଲେ।
ନାଇଁ, ମୁଁ ଆସିଲି ଯେ ମୁଁ ତାଙ୍କୁ ପଚାରିଲି ଯେ ଆପଣ କୁହନ୍ତୁ ମୋତେ ଅଳତି ରାସ୍ତାଟା କେଉଁ ବାଟେ, ମୁଁ ଯିବି ସେଠି। ଆପଣ ଆହୁରି ଦିଅନ୍ତୁ, ଆପଣ ତା ପୂର୍ବ ପରେ ଦିଅନ୍ତୁ, ମୁଁ ରଖିବି। ମୁଁ ଅଛି, ଯେତିକି ସମୟ ରହିବି ଆପଣ ପୁରା ଦିଅନ୍ତୁ। ଆପଣ ଯାହା ଯାହା କମ୍ପ୍ଲେନ୍ ଅଛି ଦିଅନ୍ତୁ, ମୁଁ ରଖିବି।
ୟା ଭିତରେ କିଛି ଚଞ୍ଚକତା କରାହଉନି ତ?
କିଛି ଚଞ୍ଚକତା କରାହେଉନି।
କିନ୍ତୁ ସେକ୍ରେଟାରୀ ବି ନଥିଲେ, ଅଭିଯୋଗ କେହି
କିଛି ନାହିଁ। ନାଇଁ, କିଛି ଚଞ୍ଚକତା ନାହିଁ। ଆପଣଙ୍କର ଭୋଟର ଲିଷ୍ଟ ଯାହା ତିଆରି ହେଇଛି, ଆପଣ ସେଥିରେ ଆପଣଙ୍କୁ ତ କୁହାହେଉଛି ଟାଇମ୍ ଅଛି, ଆପଣ ସେଟାକୁ ଆପଣ ଦେଲେ ଆମେ ତାକୁ କରେକ୍ସନ୍ କରିବୁ। ଭୋଟର ଲିଷ୍ଟଟାକୁ ଆମେ କରେକ୍ସନ୍ କରିବୁ। ସେଥିପାଇଁ ଗୋଟେ ଶୁଣାଣି ଡେଟ୍ ଅଛି, ଆପଣ ପ୍ରୋଗ୍ରାମ୍ ମରା ହେଇଛି, ଆପଣ ଡେଟ୍ ଅଛି, ସେଇ ଡେଟ୍ ଅନୁସାରେ ଶୁଣାଣି କରିବୁ, ତାପରେ ଭୋଟର ଲିଷ୍ଟ କରାହେବ। ନିଶ୍ଚିନ୍ତ ସେକ୍ରେଟାରୀ ରହିବେ। ଆପଣ ଆଜି ମୁଁ ବି କହୁଛି, ସେକ୍ରେଟାରୀ ସବୁବେଳେ ରହିବେ, ରହି କରିବେ କାମ।
ମୁଁ ରତିକାନ୍ତ ବରାଳ, ଅଳତି ସେବା ସମବାୟ ସମିତିର ଜଣେ ମେମ୍ବର ଅଟେ। ଆମର ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜିଛି ସମବାୟ ସମିତିର ଏବଂ ନୋଟିଫିକେସନ୍ ଅନୁସାରେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରୋସେସ୍ ଚାଲିଛି, ତା ଭିତରେ ଆଜି ଦିନ 11ଟାରୁ 3ଟା ଭିତରେ କମ୍ପ୍ଲେନ୍ ରିସିଭ୍ କରିବାର ସମୟ ଥିଲା। ବର୍ତ୍ତମାନ ଆମେ ଦିନ 11ଟାରୁ ଆସି ଆମର ଯିଏ ଯିଏ ଯାହାର ଆମର ଅସୁବିଧା ଅଛି କମ୍ପ୍ଲେନ୍ କରିବା ପାଇଁ ଆମେ ସମସ୍ତେ ଏଠି ଜଗିକି ବସିଛୁ। ନା ନିର୍ବାଚନ ଅଧିକାରୀ ଅଛନ୍ତି, ନା ସେକ୍ରେଟାରୀ ସୋସାଇଟିର ଅଛନ୍ତି, ନା ତାଙ୍କ ତଳସ୍ତରର କର୍ମଚାରୀ ଅଛନ୍ତି। କେବଳ ଦୁଇ ଜଣ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟିକି ଏଠି ରଖିଛନ୍ତି, ଯିଏ ସିଧା ମନା କରୁଛନ୍ତି ଯେ ଆମେ କୌଣସି କମ୍ପ୍ଲେନ୍ ରିସିଭ୍ କରିପାରିବୁ ନାହିଁ, we are not authorised to receive anything. ତେଣୁ ବର୍ତ୍ତମାନ ଆମକୁ ଡାଉଟ୍ ହେଲାଣି, ଏଇ ଯେଉଁ ନିର୍ବାଚନ ଚାଲିଛି, ଯେଉଁ ପ୍ରୋସେସ୍ ଚାଲିଛି, ଏହା ଅବାଧ ହେବ, ନିରପେକ୍ଷ ହେବ, ଆମକୁ ଡାଉଟ୍ ଅଛି। କାରଣ ଆ ଭିତରେ ଆମେ ଦେଖିଛୁ ଚଞ୍ଚକତା କରିକି ଜୋନ୍ ସବୁ ତିଆରି କରାଯାଇଛି ଏବଂ ଯେଉଁ ଚଞ୍ଚକତା ମାଧ୍ୟମରେ ଜୋନ୍ ସବୁ ତିଆରି କରାଯାଇଛି, ବିଭିନ୍ନ ଲୋକଙ୍କୁ, ନିଜର ସୁହାଉଥିବା ଲୋକଙ୍କୁ ଆଣିକି ଜୋନ୍ ଭିତରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ 14ଟା ଜୋନ୍ କରାଯାଇଛି, ତା ଭିତରେ ବହୁ ଇଲିଗାଲିଟି ରହିଛି। ତେଣୁ ତାକୁ ଆମେ ଯେତେବେଳେ ଧରିଛୁ ଏବଂ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ, ସେକ୍ରେଟାରୀ ନିଜେ ଏଠି ଆପଣ ଦେଖିବେ, ହେଲ୍ପ ଡେସ୍କରେ ସେକ୍ରେଟାରୀଙ୍କ ନମ୍ବର ଅଛି। ସେକ୍ରେଟାରୀଙ୍କୁ ଦୁଇଥର ଫୋନ୍ କଲିଣି, ସେ କହୁଛନ୍ତି ଯେ 1:30ରେ ପହଞ୍ଚିବେ, 1ରେ ପହଞ୍ଚିବେ, 12ଟାରେ ପହଞ୍ଚିବେ। ନିର୍ବାଚନ ଅଧିକାରୀ, ନିର୍ବାଚନ ପ୍ରୋସେସ୍ ସମୟରେ ନିର୍ବାଚନ ଅଧିକାରୀ ଯେଉଁ ସମୟ ନିର୍ଘଣ୍ଟ କରିଥାନ୍ତି, ତା ସମୟ ଭିତରେ ତାଙ୍କ ଟେବୁଲରେ ସେ ବସିବା କଥା। କିନ୍ତୁ ଆମେ କମ୍ପ୍ଲେନ୍ ଦିନରେ ନିର୍ବାଚନ ଅଧିକାରୀ ଏଠି ନାହାନ୍ତି କି ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ଯିଏ ସେକ୍ରେଟାରୀ ଏଠି ନାହାନ୍ତି। ତେଣୁ ଆମେ ଏ ଜାଗାରେ ଆପଣଙ୍କ ମାଧ୍ୟମରେ ଉଚ୍ଚପଦସ୍ଥ ଅଧିକାରୀ ଯିଏ ଆଗରେ ଅଛନ୍ତି, ତାଙ୍କର ଯିଏ ଉଚ୍ଚପଦସ୍ଥ ଅଧିକାରୀ ସବ୍ କଲେକ୍ଟର ମହୋଦୟ, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏହାର ନିରପେକ୍ଷତା ଉପରେ ତଦନ୍ତ କରାଯାଉ। କାହିଁକି ଆଜି କମ୍ପ୍ଲେନ୍ ଏଠି ଗ୍ରହଣ କରାଯାଉନାହିଁ? ଏତେ ଲୋକ ଆମେ ଉପସ୍ଥିତ ଅଛୁ, ଏତେ ସଭ୍ୟ ଉପସ୍ଥିତ ଅଛୁ, କାହିଁକି ଗ୍ରହଣ କରାଯାଉନାହିଁ? ତାଙ୍କୁ ତଦନ୍ତ କରି ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନିରପେକ୍ଷ ନିର୍ବାଚନ କେମିତି ହେବ।
ପ୍ରପର କମ୍ପ୍ଲେନ୍ ଅନୁସାରେ କେମିତି ଆ ଭିତରକୁ ପଶି ଯେମିତି ଆମକୁ ଦିଆଯିବ, ଆମ କମ୍ପ୍ଲେନ୍ର ପ୍ରକୃତ ତଥ୍ୟ ସଂଗ୍ରହ କରି, ଇନକ୍ୱାରି କରି ତାକୁ ପରଫେକ୍ଟ ଜୋନ୍ କେମିତି କରାଯିବ, ସେ ବିଷୟରେ ଅନୁସନ୍ଧାନ କରି ଆମକୁ ନ୍ୟାୟ ପ୍ରଦାନ କରାଯାଉ। ନିଶ୍ଚିତ ଏଠିକାର ଯିଏ ଅଛନ୍ତି ସେକ୍ରେଟାରୀ କି ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ, ଏଇମାନେ ତ ଜୋନ୍ ଚଞ୍ଚକତା ମଧ୍ୟରେ ହାତ ଅଛି। ଏଠୁ କରୁଛି କିଏ? ଖାତା ଆପଣଙ୍କର 500 ସମଥିଙ୍ଗ ଧରାଯାଉ ମେମ୍ବର ଅଛନ୍ତି, 1ରୁ 370 ପର୍ଯ୍ୟନ୍ତ ପ୍ରଥମ ଜୋନ୍ ହେଲା, ସେକେଣ୍ଡ ଜୋନ୍ 300 540 ଭିତରେ ରଖିବା କଥା। କିନ୍ତୁ ସେଠି ତାଙ୍କୁ ସୁହାଉଥିଲା ଭଳିଆ କିଛି ମେମ୍ବରଙ୍କୁ ଆଣିକି ସେଠି 50 ଖଣ୍ଡ ଏକ୍ସଟ୍ରା ଭର୍ତ୍ତି କରାଯାଇଛି, ନେକ୍ସଟ ଜୋନ୍ରେ 100 ଖଣ୍ଡ କମେଇ ଦିଆଯାଇଛି।
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ସାମଲ ଏବଂ ସମିତି ସମ୍ପାଦକ ମୀନକେତନ ରାଉଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ହେଲେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଆଜି ଶେଷ ଦିନ ହୋଇଥିଲେ ବି ଅଧିକାରୀଙ୍କ ଅନୁପସ୍ଥିତିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଉକ୍ତ ଘଟଣାକୁ ନେଇ ସମିତି ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘସିପୁରାରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ଗାନ୍ଧୀ ଛକଠାରେ ସୋହେଲା କୃଷକ ବିକାଶ ମଞ୍ଚ ତରଫରୁ ବିଗତ ଖରିଫ ଋତୁରେ ଭୟାନକ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ଷତି ଭରଣା ପାଇଁ ଚାଷୀକୁଳ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। ପରିତାପର ବିଷୟ ଯେ ଆଉ ଗୋଟିଏ ଖରିଫ ଚାଷ ହୋଇଯାଇଥିଲେ ମଧ୍ୟ ବୀମା ଟଙ୍କାରୁ ବଞ୍ଚିତ ଅଛନ୍ତି ଚାଷୀ। ସେଥିପାଇଁ ଆଜି ଏଚ୍ଡିଏଫ୍ସି ଇର୍ଗୋ ବୀମା କମ୍ପାନୀର ଟାଲଟଲ ନୀତି କରି ବର୍ତ୍ତମାନ ସୁଦ୍ଧା ବୀମା ପ୍ରଦାନ ବ୍ୟବସ୍ଥା କରିନାହିଁ। ସେଥିପାଇଁ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଚାଷୀ ଫସଲ ବୀମା ପ୍ରାପ୍ୟ ଦାବି ନେଇ ସୋହେଲା ଗାନ୍ଧୀ ଛକଠାରେ ଆଜି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତୁରନ୍ତ ବୀମା ପ୍ରଦାନ କରାନଗଲେ ଆଗକୁ ବିରାଟ ଆନ୍ଦୋଳନ ହେବ ବୋଲି ଚାଷୀ ନେତା ମନମାଝୀ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳକୁ ଏଡିଏମ୍ ଆସିଥିଲେ ମଧ୍ୟ ସମାଧାନ କରିନପାରି ଫେରିଯାଇଛନ୍ତି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିନାହିଁ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।